ମୁଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଦେଶବାସୀକୁ ଏବଂ ରାଜ୍ୟବାସୀକୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏଟା ଆମର ସମସ୍ତ ପାଇଁ ଗୋଟେ ପର୍ବ और ବହୁତ ବଡ଼ ଉପଲକ୍ଷ। ମୁଁ ଆଶା କରେ ସମସ୍ତେ ଆଜି ଯୋଉ ମହାତ୍ମା ଗାନ୍ଧୀ ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, NCC cadets ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପେ ଆଜି ଶେଷ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ମୁଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ଦେଶବାସୀକୁ ଏବଂ ରାଜ୍ୟବାସୀକୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଏଟା ଆମର ସମସ୍ତ ପାଇଁ ଗୋଟେ ପର୍ବ और ବହୁତ ବଡ଼ ଉପଲକ୍ଷ। ମୁଁ ଆଶା କରେ ସମସ୍ତେ ଆଜି ଯୋଉ ମହାତ୍ମା ଗାନ୍ଧୀ ସେମାନେ ରିପବ୍ଲିକ ଡେ ପରେଡର ଉପଭୋଗ କରିଥିବେ और ଦେଖିଥିବେ କେମିତି ସିକ୍ୟୁରିଟି ଫୋର୍ସେସ୍, NCC cadets ମାନେ, ବିଭିନ୍ନ ସ୍କୁଲର ପିଲାମାନେ, କଲଚରାଲ ପ୍ରୋଗ୍ରାମ କେତେ ସୁନ୍ଦର ସୁଚାରୁ ରୂପେ ଆଜି ଶେଷ ହେଇଛି। ମୁଁ ସମସ୍ତଙ୍କୁ ପୁନଃ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।